Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ପ୍ରଦାନ କଲେ ଆଜିର ଏ ଦିନରେ ତାହାଙ୍କର ନିକଟବର୍ତ୍ତୀ ହେଇ ତାହାଙ୍କର ସାନ୍ନିଧ୍ୟରେ ପ୍ରବେଶ କରିବା ପାଇଁ ଆଉ ତାହାଙ୍କର ରବକୁ ଶୁଣିବା ପାଇଁ, ତାହାଙ୍କର ଉପସ୍ଥିତିର ଆନନ୍ଦକୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭବ କରିବା ପାଇଁ। ଆମେ ବାକ୍ୟର ସେବା କାର୍ଯ୍ୟରୁ ଯିବା ଆଗରୁ ଆମେ ସମସ୍ତେ ଆରାଧନା କରିବା ଆଉ ଏ ଆରାଧନାରେ ଆମେ ନିଜକୁ ପ୍ରସ୍ତୁତ କରିବା। ଆମେ ସମସ୍ତେ ସମର୍ପିତ ହେବା। ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ। ପବିତ୍ର ଆତ୍ମା ପରମେଶ୍ୱର ଆମ ହୃଦୟକୁ ନିୟନ୍ତ୍ରଣ କରିବେ। ସମର୍ପିତ ହେବା। ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ କାହାକୁ ଦେଖିବା ନାହିଁ, କିନ୍ତୁ କେବଳ ପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଆଉ ତାହାଙ୍କ ଠାରୁ କିଛି ଚାହିଁ ଆମେ ଆଗକୁ ବଢ଼ିବା। ସମସ୍ତେ ଆରାଧନାରେ ଅଂଶୀ ହେବେ। ଆମମାନଙ୍କ ମଧ୍ୟରେ ପାଷ୍ଟର ଡେଭିଡ ଦାସ ଅଛନ୍ତି। ସେ ଆରାଧନାରେ ଆମମାନଙ୍କୁ ଆଗେଇ ନେବେ।
Praise the Lord. Hallelujah. Hallelujah. ଆହୁରି ଜୋରେ ହାଲେଲୁୟା ହେଇପାରିବ। ହାଲେଲୁୟା। बोलो यीशु मसीह की, बोलो शीघ्र आने वाले राजा की। Hallelujah, hallelujah. ରେଗିଡ଼ି ସିଂ ଚର୍ଚ୍ଚ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁଙ୍କୁ ମହିମା କରୁଛୁ ଜି, ପ୍ରଭୁଙ୍କ ନାମକୁ ଗୌରବ କରୁଛୁ। ସବୁ ଗୌରବ ପରମେଶ୍ୱରଙ୍କୁ ଦଉଛୁ। ସେ ଆରାଧନା ପାଇବା ଗୋଟାଏ ମାତ୍ର ଯୋଗ୍ୟ ପରମେଶ୍ୱର ଜି। Worship you, Lord. Hallelujah. ଆପଣମାନେ ପ୍ରସ୍ତୁତ ଅଛନ୍ତି ସମସ୍ତେ? ବାକ୍ୟ ଗଲା ପୂର୍ବରୁ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ଅଛି। ମିଟିଂ ସାଧାରଣ ମିଟିଂ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଏ ମିଟିଂ ଉପରେ ଅଛି। ମିଟିଂ ପ୍ରାରମ୍ଭ ପୂର୍ବରୁ ପ୍ରଭୁଙ୍କ ଦୂତମାନେ ଏଇଠି ଜଗୁଆଳି ସ୍ୱରୂପରେ ଛିଡ଼ା ହେଇକି ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ନିଜ ମନକୁ ପ୍ରସ୍ତୁତ କରିବା, ଏକାଗ୍ର ମନ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କାହିଁକି ପ୍ରଭୁ ମନକୁ ଦେଖନ୍ତି, ପ୍ରଭୁ ହୃଦୟକୁ ଦେଖନ୍ତି, କୋଉ ମନୁଷ୍ୟକୁ ଦେଖୁନାହାନ୍ତି, ମନେ ରଖିବେ। Hallelujah. Thank you, Jesus. Worship you, Lord. Yeshua. तेरी आराधना होवे। तेरी आराधना।
कोई नहीं। घुटनों पे आते हैं, जय तेरी गाते हैं। घुटनों पे आते हैं, जय तेरी गाते हैं। तू महान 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 है, तू महान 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 है, है तुझसा कोई नहीं। ନିଜ ହସ୍ତକୁ ସ୍ୱର୍ଗ ଉଠେଇ, तू महान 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 है, तू महान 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 है, है तुझसा कोई नहीं। परमेश्वर है तू, जग उद्धार है तू, सृष्टि का रचयिता खुदा मेरा तू। परमेश्वर है तू, जग उद्धार है तू, सृष्टि का रचयिता खुदा मेरा तू। अल्फा है तू, ओमेगा भी तू, सारे मंडल का बादशाह है तू। अल्फा है तू, ओमेगा भी तू, सारे मंडल का बादशाह है तू। तू महान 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 है, तू महान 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 है, है तुझसा कोई नहीं। यीशु, तू महान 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 है, तू महान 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 है, है तुझसा कोई नहीं। जिसने देखा यीशु तेरी ओर, पाएगा शिफा तुझसे वो। जिसने देखा यीशु तेरी ओर, पाएगा शिफा तुझसे वो। यहोवा राफा एलोहिम है तू, सारे मंडल का बादशाह है तू। यहोवा राफा एलोहिम है तू, सारे मंडल का।
यीशुआ, तेरी आराधना हो। ସେ ଜୀବିତ ପରମେଶ୍ୱରଙ୍କୁ ଆରାଧନା କରନ୍ତୁ। यीशुआ, तेरी आराधना हो। यीशुआ, यीशुआ, तेरी आराधना हो। यीशुआ, तेरी आराधना हो। ପ୍ରଭୁ, ବନ୍ଦୀ ଆତ୍ମା ଗୁଡ଼ାକ ଯୀଶୁଙ୍କ ନାମରେ ଆଜି ଆମେ ମୁକ୍ତ କରୁଛୁ। ଯେତେ ବନ୍ଦୀ ଆତ୍ମା ଗୁଡ଼ା ଅଛନ୍ତି, ଏ ଜାଗାରେ ବନ୍ଧନରେ ଅଛନ୍ତି, କିଛି ବଣ୍ଡେଜରେ ଅଛନ୍ତି, we break every chain of evil spirit right now in the name of Jesus. यीशुआ, तेरी आराधना हो। यीशुआ, तेरी आराधना हो। यीशुआ, तेरी आराधना हो। यीशुआ, तेरी आराधना हो। ଆଜି ପ୍ରଭୁ ଆପଣଙ୍କର ମନକୁ ଦେଖୁଛନ୍ତି। ଯେତେ ଜଣ ଏଇଠି ଉପସ୍ଥିତ ଅଛନ୍ତି, ଆପଣ କୋଉ ମିଟିଂରେ ଆସିଛନ୍ତି ଭାବନ୍ତୁ ନାହିଁ, ଆପଣ ପ୍ରଭୁଙ୍କର ଉପସ୍ଥିତିରେ ବସିଛନ୍ତି। ମରିୟମ ପ୍ରଭୁ ଯୀଶୁଙ୍କର ଉପସ୍ଥିତିରେ ବସି, ତାଙ୍କର ଚରଣ ତଳେ ବସି ଓ ବଶୀଭୂତ ହେଇଯାଇଥିଲା। ସେ କେବଳ ଯୀଶୁଙ୍କୁ ଦେଖୁଥିଲା। ଅନେକ ଲୋକମାନେ ସେଇଠି ବସିଥିଲେ, କିନ୍ତୁ ତାର ଦୃଷ୍ଟି ଯୀଶୁଙ୍କ ଉପରେ ଥିଲା। ଆପଣଙ୍କର ଦୃଷ୍ଟି ଆଜି କାହା ଉପରେ ଅଛି? କୋଉ ମନୁଷ୍ୟ ଉପରେ ଅଛି, କୋଉ ବ୍ୟକ୍ତି ଉପରେ ଅଛି, ନା ଯୀଶୁଙ୍କ ଉପରେ ଅଛି? ଯେ ଯୀଶୁ ଆପଣଙ୍କୁ ପରିତ୍ରାଣ ଦେଇଛନ୍ତି, ଯେ ପରିତ୍ରାଣର ସାଧକ ଅଟନ୍ତି, ଓ ହାଲେଲୁୟା, ଆଜି ସେଇ ଯୀଶୁଙ୍କ ନିକଟବର୍ତ୍ତୀ ହେଇଯାଆନ୍ତୁ। ଆଜି ପରିତ୍ରାଣର ଦିନ, ଆଜି ଉଦ୍ଧାରର ଦିନ, ଓ ଆଜି ବନ୍ଦୀ ଆତ୍ମାକୁ ବାହାରିବ, ଛୁଟିବାର ଦିନ। ହାଲେଲୁୟା। ଆପଣଙ୍କର ଗ୍ରାମ, ଆପଣଙ୍କର ଅଞ୍ଚଳରେ ଯୋଉ ଦୁଷ୍ଟ ଶକ୍ତି କାର୍ଯ୍ୟ କରୁଛି, ତା ବିରୁଦ୍ଧରେ, ଦୁଷ୍ଟ ଶକ୍ତିର ବିରୁଦ୍ଧରେ ଓ ଛିଡ଼ା ହେବାର ସମୟ। ଓ
ଛାଉଣିକୁ ଏ ସ୍ଥାନରେ ସ୍ଥାପିତ କଲ ବୋଲି ଧନ୍ୟବାଦ ପିତା। ପ୍ରଭୁ, ଏ ସମୟ ତୁମର ଅଟେ। ତୁମ ଲୋକଙ୍କ ସହିତ ତୁମେ କଥା କୁହ, ତୁମେ ଆଳାପ କର, ତୁମେ ଯାହା ଆବଶ୍ୟକ ତାହା ପ୍ରତ୍ୟେକଙ୍କୁ ପ୍ରଦାନ କର ପିତା। ତୁମେ ପ୍ରତ୍ୟେକ ବିଷୟ ନିଜର ନିୟନ୍ତ୍ରଣ ରଖିବ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏ ଆରାଧନାକୁ ତୁମେ ସ୍ୱୀକାର କଲ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ବକ୍ତା ହୁଅ, ତୁମେ କଥା ହୁଅ, ତୁମେ ତୁମ ଲୋକଙ୍କୁ ତୁମ ନିକଟବର୍ତ୍ତୀ କର ପିତା। ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ। ଆଉ ସମସ୍ତ କହିଲେ ଆମେନ୍, ଆମେନ୍, ଆମେନ୍। ପିତା ପରମେଶ୍ୱରଙ୍କୁ ଧନ୍ୟବାଦ। ପ୍ରଭୁ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି ଆଉ ପରମେଶ୍ୱରଙ୍କର ଗଭୀର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଓହ୍ଲାଇ ସାରିଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ କେବେ ବି ଏକାକୀ ଛାଡ଼ନ୍ତି ନାହିଁ। ସେ ସବୁ ଅବସ୍ଥାରେ ତାହାଙ୍କ ଲୋକମାନଙ୍କୁ ଧରି ରଖିଥାନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କ ପାଇଁ ଗୋଟେ ମହତ୍ଵ ଯୋଜନାକୁ ରଖିଛନ୍ତି ଆଉ ସେଇ ଯୋଜନାରେ ସେ ଚାହାନ୍ତି କି ତାହାଙ୍କ ଲୋକମାନେ ସେଇ ସ୍ୱତନ୍ତ୍ର ଯୋଜନାକୁ ବୁଝନ୍ତୁ, ତଦନୁସାର ନିଜ ଜୀବନକୁ ପ୍ରସ୍ତୁତ କରନ୍ତୁ। ଏ ଦିନମାନଙ୍କରେ ପ୍ରଭୁଙ୍କ ଲୋକମାନଙ୍କୁ ଆବଶ୍ୟକ ଅଟେ ପରମେଶ୍ୱରଙ୍କର ଆମର ବ୍ୟକ୍ତିଗତ ଜୀବନରେ କଣ ଇଚ୍ଛା ଅଟେ, କଣ ସେ ଚାହାନ୍ତି, ପ୍ରଭୁ ମତେ କୋଉ ସ୍ଥାନରେ ଦେଖନ୍ତି, କଣ ମୁଁ ବ୍ୟକ୍ତିଗତ ଜୀବନରେ ସେଇ ସ୍ଥାନରେ ଅଛି, କଣ ମୁଁ ଆତ୍ମିକ ଜୀବନରେ ବୃଦ୍ଧି ପାଇଛି କି, କଣ ମୋର ଆତ୍ମିକ ଜୀବନରେ ମୁଁ ପରମେଶ୍ୱରଙ୍କୁ ପ୍ରସନ୍ନ କରିପାରୁଛି। ଏହି ସବୁ ବିଷୟ ଏଇ ଦିନମାନଙ୍କରେ, ଏଇ 2 ଦିନ ସଭାରେ ପରମେଶ୍ୱରଙ୍କର ସମୟକୁ ବୁଝିବା, ପରମେଶ୍ୱରଙ୍କ ହୃଦୟକୁ ବୁଝିବା, ପରମେଶ୍ୱର ଆମ ବ୍ୟକ୍ତିଗତ ଜୀବନରେ କଣ ଅପେକ୍ଷା କରୁଛନ୍ତି, ଆମ ମଣ୍ଡଳୀରେ ପରମେଶ୍ୱର କଣ ଅପେକ୍ଷା କରୁଛନ୍ତି, ତାହା ଜାଣିବା ଆମ ପାଇଁ ଅତି ଆବଶ୍ୟକ ଅଟେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ରେଙ୍ଗଡ଼ି ସିଂ ଚର୍ଚ୍ଚରେ ପରମେଶ୍ୱର ଆମମାନଙ୍କୁ ଏଇ ଦିନ ଏକତ୍ର କରିଛନ୍ତି। ଏହା ଗୋଟେ ସାଧାରଣ ସମୟ ରହିବ ନାହିଁ। ପରମେଶ୍ୱରଙ୍କର ମହତ୍ଵ ଯୋଜନା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆରମ୍ଭ ହେବାର ସମୟ ଏଇଟା। ଏହି ସ୍ଥାନରେ ପରମେଶ୍ୱର ଗୋଟେ ଆତ୍ମିକ ଯୁଦ୍ଧକୁ ପ୍ରାରମ୍ଭ କରିସାରିଛନ୍ତି। ଏହି ସ୍ଥାନ ଆଉ ସେମିତି ରହିବ ନାହିଁ। ଦୁଷ୍ଟ ଆତ୍ମାର କର୍ତ୍ତୃତ୍ୱ ଆଉ ଏ ସ୍ଥାନରେ ରହିବ ନାହିଁ। ପରମେଶ୍ୱର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଏହି ସ୍ଥାନକୁ ନେବାକୁ ଚାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ସମୟ ଅତି ଅଳ୍ପ। ପରମେଶ୍ୱରଙ୍କର ପୁତ୍ରଙ୍କର ଆଗମନ ଶୀଘ୍ର ହେବ। ଯୋଉ ମୂଳ ପ୍ରସଙ୍ଗ ଏହି ସେବା କାର୍ଯ୍ୟ ଏହି ସଭା ପାଇଁ ନିଆଯାଇଅଛି, ତାହା ଆମେ ଦେଖୁଛୁ ମାଥ୍ୟୁ 25 ତାର 6। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ଅର୍ଦ୍ଧରାତ୍ରିରେ ଗୋଟେ କୋଳାହଳ ହେଲା କି ବର ଆସିଲେଣି, ତାହାଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାରି ଯାଅ। ମଣ୍ଡଳୀ ପ୍ରସ୍ତୁତ ହେବା ଦରକାର। ବରଙ୍କର ଆସିବାର ସମୟ ସନ୍ନିକଟ। କଣ ଆମେ ପ୍ରସ୍ତୁତ ଅଛୁ କି? କଣ ଆଜି ରାତ୍ରିରେ, ଆଜି ଏଇ ସମୟରେ ଯଦି ବର ଆସିବେ, କଣ ଆମେ ପ୍ରସ୍ତୁତ ଅଛୁ କି? ନିଜର ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରିବା ଦରକାର। ମୁଁ କୋଉ ଅବସ୍ଥାରେ ଅଛି?
ଯଦି ଆମେ ସାଧୁ ପାଉଲଙ୍କର ଥେସଲନୀକୀୟ ମଣ୍ଡଳୀକୁ ପତ୍ରକୁ ଦେଖିବା, ସେଇ ସ୍ଥାନରେ ଏହି ପ୍ରକାର ଲେଖା ହେଇଛି। ପ୍ରଥମ ଥେସଲନୀକୀୟ ତାହାର 5 ଅଧ୍ୟାୟ ଆଉ ତାହାର 2 ପଦ। କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। 5 ଅଧ୍ୟାୟର 2 ପଦ। କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେ ଉତ୍ତମ ରୂପେ ଜାଣ। କୋଉ ସମୟରେ ପ୍ରଭୁ ଆସିବେ? ହଠାତ୍ ସେଇ ସମୟ ଉପସ୍ଥିତ ହେବାକୁ ଯାଉଅଛି। ମଣ୍ଡଳୀ କଣ ପ୍ରସ୍ତୁତ ଅଛି? କଣ ଆମେ ପ୍ରସ୍ତୁତ ଅଛୁ ବରଙ୍କ ସହିତ ସାକ୍ଷାତ କରିବା ପାଇଁ? ଏହି ସ୍ଥାନରେ ପ୍ରଭୁ ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ତାହାଙ୍କ ଲୋକଙ୍କ ସହିତ କଥା ହଉଛନ୍ତି। ଏଇ ଦୃଷ୍ଟାନ୍ତର ତାତ୍ପର୍ଯ୍ୟକୁ ବୁଝିବା। ପ୍ରଭୁ କଣ କଥା ହଉଛନ୍ତି, ସେ କଣ କହିବାକୁ ଚାହୁଁଛନ୍ତି ଏଇ 10 କନ୍ୟାର ଦୃଷ୍ଟାନ୍ତ ଦ୍ୱାରା। କିନ୍ତୁ ତାହା ପୂର୍ବରୁ ଆଉ କିଛି ସତ୍ୟତାକୁ ଜାଣିବା ଦରକାର ବାକ୍ୟରୁ, ଯାହା ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଦୃଷ୍ଟାନ୍ତକୁ ଯୋଉ ଲୋକମାନେ ସେଇ ସ୍ଥାନରେ ଥିଲେ, ଏଇ ଦୃଷ୍ଟାନ୍ତକୁ ସେ ପ୍ରକାଶ କରୁଛନ୍ତି। ଆମେ ମାଥିଉ ତାହାର 24 ଅଧ୍ୟାୟକୁ ଆସିଯିବା ଆଉ 3 ପଦରୁ କିଛି କିଛି ଅଂଶକୁ ଆମେ ଦେଖିବା ଅତି ଆବଶ୍ୟକ ଅଟେ, କାରଣ ସେଇ ସମୟ ଅତି ସନ୍ନିକଟ, ପ୍ରଭୁଙ୍କ ଦିନ ଅତି ସନ୍ନିକଟ। ଆଉ କେମିତି କଣ କଣ ଘଟିବ ଏଇ ଅନ୍ତିମ ସମୟରେ, ପ୍ରଭୁ ତାହାଙ୍କ ଲୋକମାନଙ୍କୁ ପ୍ରକାଶ କରିଛନ୍ତି। ଆମେ କେହି ବି ସେଇ ସବୁ ବିଷୟରେ ବଞ୍ଚିତ ହେବା ଉଚିତ ନୁହଁ। ଆମେ ଜାଣିବା ଦରକାର ପ୍ରଭୁଙ୍କର ଆସିବା ସମୟରେ କଣ କଣ ଘଟଣା ଘଟିବ। ଏଇ ସବୁ ଦ୍ୱାରା ଜାଣିବା ଦରକାର କି ଆମେ ପ୍ରସ୍ତୁତ ହେବା ଦରକାର। Hallelujah, Praise the Lord. ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ। କିଏ ପଚାରିଲେ? ଶିଷ୍ୟମାନେ ଆସି ପ୍ରଭୁଙ୍କ ଛାମୁରେ ପର୍ବତରେ ଥିବା ସମୟରେ ଗୋପନରେ ପଚାରିଲେ। ଯେତେବେଳେ ମୁଁ ଆପଣଙ୍କର ଗ୍ରାମକୁ ଆସୁଥିଲି, ମୁଁ ବହୁତ ହି ଆନନ୍ଦିତ ହେଲି ଯେତେବେଳେ ମୁଁ ଦେଖିଲି। ମୁଁ ଜାଣିନଥିଲି କି ଗୋଟେ ପର୍ବତ ଉପରେ ଗୋଟେ ଗ୍ରାମ ଅଛି, କାରଣ ମତେ ବ୍ୟକ୍ତିଗତ ଭାବରେ ପର୍ବତ ସ୍ଥାନ ବହୁତ ପସନ୍ଦ ଅଟେ। ହାଲେଲୁୟା। ଆଉ ଯେତେବେଳେ ଆମେ ପର୍ବତରେ ଚଢିବା ଆରମ୍ଭ କରିଲୁ, ମୁଁ କହିଲି ବଢିଆ ସ୍ଥାନରେ ମୁଁ ଯାଉଛି। Hallelujah, Praise the Lord. କାରଣ ପର୍ବତ ଉପରେ ବସି ଧ୍ୟାନ କରି ପ୍ରଭୁଙ୍କ ନିକଟରେ ତାହାଙ୍କ ଶବ୍ଦ ଶୁଣିବା ପାଇଁ ମୁଁ ସମୟ କ୍ଷେପଣ କରିବା ପସନ୍ଦ କରେ। କିଛି ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପର୍ବତରେ ଥିଲେ, କେବଳ ପ୍ରଭୁ ନାହାନ୍ତି, ତାହାଙ୍କ ସହିତ ଶିଷ୍ୟମାନେ ବି ଆସିଲେ ଆଉ ପଚାରିଲେ। କଣ ପଚାରୁଛନ୍ତି? ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏ ସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ଦେଖନ୍ତୁ, ଗୋପନରେ ଏଇ ଶିଷ୍ୟମାନେ ପ୍ରଭୁଙ୍କ ସହିତ ଆଳାପ କରୁଛନ୍ତି। ଯୋଉମାନେ ନିତ୍ୟ ନିତ୍ୟ ପ୍ରଭୁଙ୍କ ସାନ୍ନିଧ୍ୟରେ ଏକାକୀ ସମୟ କ୍ଷେପଣ କରନ୍ତି, ପରମେଶ୍ୱରଙ୍କର ଆତ୍ମା ତୁମ ସହିତ ଆଳାପ କରିବେ, ତୁମ ସହିତ କଥା ହେବେ। ଏଇ ବାକ୍ୟ ଯାହା ଆମେ ଶ୍ରବଣ କରୁ, ଏହା ଆମର ବ୍ୟକ୍ତିଗତ ଜୀବନ ପାଇଁ ଜୀବିତ ହେଇଯିବ। ଆଉ ରହସ୍ୟମୟ କଥା ଯାହା ଜଗତର ଜ୍ଞାନୀ ମାନେ ଜାଣନ୍ତି ନାହିଁ, ତାହା ଆମ ଯେମିତି କ୍ଷୁଦ୍ର ଲୋକଙ୍କ ପାଖରେ ପରମେଶ୍ୱର ପ୍ରକାଶ କରନ୍ତି। Hallelujah, Praise the Lord. ଜ୍ଞାନୀ ମାନେ ଯାହା ଜାଣନ୍ତି ନାହିଁ, ପାଖରେ ଯାହା ଲୁଚାଇ ଯାଇଛି, ସେଇ ସବୁ ପ୍ରଭୁଙ୍କ ଲୋକଙ୍କ ପାଖରେ, ଯିଏ ତାହାଙ୍କ ସାନ୍ନିଧ୍ୟରେ ବସିବା ପସନ୍ଦ କରେ, ଯିଏ ତାହାଙ୍କ ଆଡ଼େ ଧ୍ୟାନ କରେ, ପ୍ରଭୁ ସେଇ ବ୍ୟକ୍ତିଙ୍କ ନିକଟରେ ଏଇ ସବୁ ବିଷୟ ଗୋପନରେ ରଖନ୍ତି ନାହିଁ, ବରଞ୍ଚ ପ୍ରକାଶ କରିବା ଆରମ୍ଭ କରନ୍ତି। ହାଲେଲୁୟା। ଏଇ ସମୟ ମାନଙ୍କରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଆଉ ସାଧାରଣ ଭାବରେ ଖ୍ରୀଷ୍ଟିଆନ ଜୀବନକୁ ବ୍ୟତୀତ କରିବା ନାହିଁ। କିନ୍ତୁ ଏଇ ସମୟରେ ବର ଆସିବାର ସମୟ ଆସିଲାଣି। ସେଇ ଅର୍ଦ୍ଧରାତ୍ରି କୋଉ ସମୟରେ ଆସିବ, ଆମେ କହିପାରିବା ନାହିଁ। କିନ୍ତୁ ଆମେ ଏଇ ସମୟରେ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ ନିକଟରେ ରହିବା, ନିଜର ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରିବା। ପ୍ରଭୁ, ମୋ ଜୀବନରେ କଣ ତ୍ରୁଟି ଅଛି? ମୁଁ କୋଉ ସ୍ଥାନରେ ଅଛି? ଆଜି ଯଦି ଅର୍ଦ୍ଧରାତ୍ରିରେ ତୁମେ ଆସିବ, କଣ ମୁଁ ପ୍ରସ୍ତୁତ ଅଛି? ଏଇ ପ୍ରଶ୍ନ ନିଜକୁ ପଚାରନ୍ତୁ। ଯଦି ଦୃଷ୍ଟାନ୍ତରେ ଆସିବା, ଏଇ ଦୃଷ୍ଟାନ୍ତରେ ଆମେ ସମସ୍ତେ ବାଲ୍ୟ କାଳରୁ ଏଇ ଦୃଷ୍ଟାନ୍ତକୁ ପଢି ଆସୁଛୁ। ଏଇ ଦୃଷ୍ଟାନ୍ତକୁ ବାରମ୍ବାର ଆମେ ଅନୁସନ୍ଧାନ କରିଛୁ। କେତେ ଜଣ ସୁବୁଦ୍ଧି କନ୍ୟା ଥିଲେ ଆଉ କେତେ ଜଣ ନିର୍ବୁଦ୍ଧି କନ୍ୟା ଥିଲେ? କାହା ପାଇଁ ଦ୍ୱାର ଉନ୍ମୁକ୍ତ ହେଲା? କେତେ ଜଣ ଥିଲେ? ପାଞ୍ଚ ଜଣ ପାଇଁ ଦ୍ୱାର ଉନ୍ମୁକ୍ତ ହେଲା, ଆଉ ବାକି ପାଞ୍ଚ ଜଣ ରହିଗଲେ। ମୁଁ ବି ଏମିତି ବୁଝୁଥିଲି, କିନ୍ତୁ ଏ ଦିନ ମାନଙ୍କରେ ପବିତ୍ର ଆତ୍ମା ପ୍ରକାଶ କରିଲେ, ଦେଖନ୍ତୁ କୋଉମାନେ ଥିଲେ ପ୍ରଦୀପ ନେଇକି। ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ହିଁ ବରଙ୍କର ଅପେକ୍ଷାରେ ଥିଲେ। ପାଞ୍ଚ ଜଣ ନୁହନ୍ତି, କିନ୍ତୁ ଅଧା ଲୋକ ରହିଗଲେ, ଅଧା ଲୋକ ପ୍ରବେଶ କରିଲେ। 50% ଲୋକଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେଲା ନାହିଁ। ଏ ଦୃଷ୍ଟାନ୍ତର ରହସ୍ୟ ପବିତ୍ର ଆତ୍ମାଙ୍କର ପ୍ରକାଶରେ ବୁଝିବା ଦରକାର। ଆମେ ଭାବୁଛୁ ପାଞ୍ଚ ଜଣ ରହିଗଲେ, ପାଞ୍ଚ ଜଣ ପ୍ରବେଶ କରିଗଲେ। ନା, 10 ଜଣଙ୍କ ମଧ୍ୟରୁ ଅଧା ଲୋକଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେଲା, ଅଧା ଲୋକ ରହିଗଲେ। ଭୟାନକ ବିଷୟ। ମଣ୍ଡଳୀ ଭିତରୁ ହିଁ ଆମେ ଯୋଉ ବି ସଂସ୍ଥାରେ ଥାଉ ନା କାହିଁ, ତାହା ବଡ ବିଷୟ ନୁହେଁ। ଆମେ ସଂସ୍ଥାକୁ ଦେଖୁନାହୁଁ, କିନ୍ତୁ ଆମେ କାହାର ମଣ୍ଡଳୀ ଅଟୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ଅଟୁ। ଯୋଉ ସ୍ଥାନରେ ବି ସାରା ପୃଥିବୀରେ ଯୀଶୁଙ୍କର ଅନ୍ୱେଷଣକାରୀ ମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରଭୁଙ୍କର ମଣ୍ଡଳୀ ଅଟନ୍ତି। ଏଇ ସଂସ୍ଥାରୁ ବାହାରିବାକୁ ପଡିବ। ମୁଁ ବି ଗୋଟେ ସଂସ୍ଥାକୁ ସ୍ଥାପିତ କରିଛି, କିନ୍ତୁ ସେଇ ସଂସ୍ଥାକୁ ମୁଁ ପ୍ରଚାର କରିବାକୁ ଆସିନାହିଁ, କିନ୍ତୁ ମୁଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସତ୍ୟତାକୁ ପ୍ରଚାର କରିବାକୁ ଆସିଛି। Hallelujah, praise the Lord. ଆମେ କୋଉ ସ୍ଥାନରେ ବି ଥାଉ ନା କାହିଁ, କୋଉ ସଂସ୍ଥାରେ ବି ଥାଉ ନା କାହିଁ, ଆମେ ସମସ୍ତେ ସେଇ ଯେ ମସ୍ତକ ଖ୍ରୀଷ୍ଟ, ତାହାଙ୍କର ଅଂଶ ଅଟୁ। ସେ ମସ୍ତକ, ଆମେ ଶରୀର ଅଟୁ। ହାଲେଲୁୟା। ଆଉ ଏଇ ଶରୀର ଯେତେବେଳେ ମସ୍ତକ ସହିତ ସଂଯୁକ୍ତ ହେଇ ରହିବ, ସେମାନେ ପ୍ରସ୍ତୁତ ରହିବେ, ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେବ। ଆମେ କହୁଛୁ ତ ସତ କି ଆମେ ଯୀଶୁଙ୍କୁ ଜାଣିଛୁ, କିନ୍ତୁ ଶରୀରକୁ ଏକାଗ୍ର ଭାବରେ ରହିବା ଦରକାର। ଶରୀରକୁ ମସ୍ତକ ସହିତ ସଂଯୁକ୍ତ ହେଇ ରହିବା ଦରକାର। ମସ୍ତକ କିଏ ଅଟେ? ଯୀଶୁ ଖ୍ରୀଷ୍ଟ। ମସ୍ତକର କାର୍ଯ୍ୟ କଣ? ମସ୍ତକ ନିର୍ଦ୍ଦେଶ ଦେବ, ମସ୍ତକ ଆଜ୍ଞା ଦେବ, ମସ୍ତକ ସମ୍ପୂର୍ଣ୍ଣ ଶରୀରକୁ ନିୟନ୍ତ୍ରଣ କରେ। ଆମ ଶରୀରରେ ଯେ ମସ୍ତକ ଯାହା ନିଷ୍ପତ୍ତି ନବ, ଶରୀର ବାଧ୍ୟ ଅଟେ ତାହା ପାଳନ କରିବା ପାଇଁ। ମସ୍ତକ ଆଜି କହିବ, ଆଜି ମୁଁ ରାୟଗଡ଼ା ଯିବି, ଶରୀରକୁ ଯିବା ପାଇଁ ବାଧ୍ୟ କି ନାହିଁ? ଶରୀର କହିପାରିବ କି ମୁଁ ଯିବି ନାହିଁ? କହିପାରିବ?
ମସ୍ତକ କହିବ, ଆଜି ଏବେ ମୁଁ ଶୋଇବି, ଏବେ ମୁଁ ଖାଇବି, ମୁଁ ଏଇଟା କରିବି, ସେଇଟା କରିବି, ଶରୀର ବାଧ୍ୟ। ସେଇ ପ୍ରକାର ମଣ୍ଡଳୀର ମସ୍ତକ କିଏ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। କଣ ଆମେ ତାହାଙ୍କର ଆଜ୍ଞାକୁ ପାଳନ କରୁଛୁ? କଣ ତାହାଙ୍କର ଆତ୍ମାଙ୍କ ନିୟନ୍ତ୍ରଣରେ ଅଛୁ? ସେ ଯାହା ଚାହୁଁଛନ୍ତି ତାହା କରୁଛୁ କି? ଆମେ ତାହାଙ୍କ ନାଁ ସତ ନଉଛୁ। ଆମେ ଏହା ବି ଜାଣିଛୁ କି ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ସ୍ୱରୂପ, କିନ୍ତୁ ଯେ ମସ୍ତକ ତାହାଙ୍କର ନିୟନ୍ତ୍ରଣରେ ଅଛୁ କି? ଏହା ହେଉଛି ବଡ଼ ବିଷୟ। ଏହା ହିଁ ନିର୍ଦ୍ଧାରିତ କରିବ ଅର୍ଦ୍ଧରାତ୍ରିରେ କାହା ପାଇଁ ଦ୍ୱାର ଉନ୍ମୁକ୍ତ ହେବ। ଏ ଦ୍ୱାର ଉନ୍ମୁକ୍ତ କରିବା ପାଇଁ ନିଜର ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କର ନିୟନ୍ତ୍ରଣରେ ଆମକୁ ଆସିବାକୁ ପଡ଼ିବ। ଯଦି ଏଇ ଯାଏ ଆମେ ନିଜ ଇଚ୍ଛାରେ ଚାଲୁଛୁ, ଆମେ ଯାହା କରିବାକୁ ଚାହୁଁଛୁ ତାହା ହିଁ କରିବା, ଆଉ ସମୟ ଆସିଲେ ପ୍ରଭୁଙ୍କୁ ସମୟ ଦେବା, ନଚେତ ନିଜ ଇଚ୍ଛାରେ ଚାଲିବା, ସାବଧାନ। ପରମେଶ୍ୱରଙ୍କର ଦାସ ହେବା ସକାଶୁ ମୁଁ ଚେତାଉଛି, ତୁମେ କୋଉ ଦଳର ହବ ଆମେ କହିପାରିବା ନାହିଁ। ତୁମ ପାଇଁ ଦ୍ୱାର ଉନ୍ମୁକ୍ତ ହେବ କି ନାହିଁ, ତାହା କିଛି ଗ୍ୟାରେଣ୍ଟି ନାହିଁ। ଆମେ ଭଲ କହି ଜାଣିନାହୁଁ। ମତେ हम अच्छा नहीं बोलते, हम सच्चा बोलते हैं। ଆମକୁ ଭଲ କହି ଆସେ ନାହିଁ, ଆମକୁ ସତ୍ୟ କହି ଆସେ। ମୋ କଥା ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଯୋଉ ଆହ୍ୱାନରେ ଆମେ ଆହୁତ, ଆମେ ବାଧ୍ୟ ଆତ୍ମାଙ୍କ ନିୟନ୍ତ୍ରଣରେ ରହି ସତ୍ୟ କଥାକୁ ପ୍ରକାଶ କରିବା ପାଇଁ। ଅଧା ଲୋକଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହଉନାହିଁ, ଅଧା ଲୋକ ପ୍ରବେଶ କରିପାରୁନାହାନ୍ତି। ପ୍ରଦୀପ ତ ନେଇ ସମସ୍ତେ ବାହାରିଲେ। ପ୍ରଦୀପ କଣ ଅଟେ? ଚର୍ଚ୍ଚ ଯାଉଛୁ, ପ୍ରାର୍ଥନା ବି କରୁଛୁ, ଆବଶ୍ୟକ ହେଲେ ବାକ୍ୟ ବି ପଢୁଛୁ, ବାକ୍ୟ ଶୁଣୁଛୁ, ୟୁଟ୍ୟୁବରେ ବାକ୍ୟ ଶୁଣୁଛୁ, ଯାହା ଇଚ୍ଛା ତାହାର ବାକ୍ୟ ଶୁଣୁଛୁ। ପ୍ରଦୀପ ଜଳିବା, ପ୍ରଦୀପ ତ ନେଇ ସମସ୍ତେ ବାହାରିଥିଲେ ନା, କିନ୍ତୁ ଅଧରାତ୍ରରେ ନିର୍ବୁଦ୍ଧି କନ୍ୟା ସୁବୁଦ୍ଧି କନ୍ୟାକୁ କଣ କହୁଛନ୍ତି? ଆମକୁ ତୈଳ ଦିଅ। ଦେଖନ୍ତୁ, ତାହା ଅର୍ଥ ତାହାଙ୍କ ନିର୍ବୁଦ୍ଧି କନ୍ୟା ଜାଣିଥିଲେ କି ତୈଳ ନହେଲେ ମୋ ପାଇଁ ଦ୍ୱାର ଉନ୍ମୁକ୍ତ ହେବ ନାହିଁ। ଭୟାନକ ବିଷୟ ଏହା, ବିଜାତି ମାନଙ୍କ ପାଇଁ ନାହିଁ। ଏଇ ଦଳ ଯୋଉ ଦୃଷ୍ଟାନ୍ତରେ ପ୍ରଭୁ କଥା ହଉଛନ୍ତି, ଏହା ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବା ବ୍ୟକ୍ତି। ସୁବୁଦ୍ଧି କନ୍ୟା କଣ ତୈଳ ଦେଲେ କି ନାଇଁ? ଅଣ୍ଟିବ ନାହିଁ। ଆମ ପାଖରେ ଯେତିକି ଅଛି ଆମ ପାଇଁ, ମୋ ଜୀବନରେ ମୁଁ ଯେମିତି ପ୍ରସ୍ତୁତ ହଉଛି ତାହା ମୋ ପାଇଁ, ଆପଣ ଯେମିତି ପ୍ରସ୍ତୁତ ହଉଛନ୍ତି ଆପଣଙ୍କ ପାଇଁ। ଏଇ ତୈଳ ନିର୍ଦ୍ଧାରିତ କରେ କି ତୁମ ପାଇଁ ଦ୍ୱାର ଉନ୍ମୁକ୍ତ ହେବ କି ନାହିଁ। ଦେଖନ୍ତୁ, ସେଇ ଦୃଷ୍ଟାନ୍ତରେ ଆସିଯିବା। ପବିତ୍ର ଆତ୍ମା ସେଇ ଦୃଷ୍ଟାନ୍ତ ଆଡ଼େ ନେଇ ଯାଉଛନ୍ତି। 25 ଅଧ୍ୟାୟ, ମାଥ୍ୟୁ 25:1ରୁ ପଢିବା। ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। କୋ ରାଜ୍ୟ? ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଏ 10 ଜଣ କନ୍ୟା ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଏ 10 ଜଣ ଜାଣନ୍ତି କି ଯୀଶୁ ଖ୍ରୀଷ୍ଟ ହିଁ ତ୍ରାଣକର୍ତ୍ତା, ଆଉ ସେମାନେ ସେ ଜାଣନ୍ତି କି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ସେଇ ଲାଗି 10 ଜଣ ପ୍ରଦୀପ ଧରି ବାହାରୁଛନ୍ତି ବରଙ୍କ ସହିତ ସାକ୍ଷାତ କରିବା ପାଇଁ। ନ ଜାଣିଥିବା ଲୋକ ବାହାରୁନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ହିଁ ବାହାରୁଛନ୍ତି। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଯଥେଷ୍ଟ ନୁହଁ, କିନ୍ତୁ ଖ୍ରୀଷ୍ଟଙ୍କ ପରି ଆଚରଣ କରିବା ତାହା ହିଁ ନିର୍ଦ୍ଧାରିତ କରିବ ଆମ ପାଇଁ ଦ୍ୱାର ଉନ୍ମୁକ୍ତ ହେବ କି ନାହିଁ।
ସତର୍କ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧି ମାନେ ପ୍ରଦୀପ ନେବା ସମୟରେ ନିଜ ସହିତ ତୈଳ ନେଲେ ନାହିଁ। ଦେଖନ୍ତୁ, କଣ ନେଲେ ନାହିଁ? ତୈଳ ନେଲେ ନାହିଁ। ମାତ୍ର ସୁବୁଦ୍ଧି ମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ଏ ତୈଳ କଣ ଅଟେ? ଏ ତୈଳ କଣ ବୁଝୁଛୁ ଆମେ? ପ୍ରଦୀପକୁ ଜଳେଇବା ପାଇଁ ତୈଳ ଦରକାର କି ନାହିଁ? ପ୍ରଦୀପ ଘରେ ରଖିଛୁ ଆମେ, ଅଛି କି ନାହିଁ ସମସ୍ତଙ୍କ ଘରେ? ଏ ସମୟ ମାନଙ୍କରେ ତ ସେଇ ଚାର୍ଜିଂ ବାଲା ଲାଇଟ୍ ଆସିଗଲାଣି, କିନ୍ତୁ ପୁରୁଣା ଲୋକମାନେ ଜାଣନ୍ତି, ଘରେ ସମସ୍ତଙ୍କର ପ୍ରଦୀପ ରହୁଥିଲା। ଆଉ କେବଳ ପ୍ରଦୀପ ରହିଲେ ଆଲୁଅ ହେବ କି ନା ତୈଳ ଦରକାର? ଆପଣ ବିଭିନ୍ନ ପ୍ରକାର, ବିଭିନ୍ନ ଡିଜାଇନର ନିଜ ଘରେ ପ୍ରଦୀପ ରଖିଦେବେ, କିନ୍ତୁ ତୈଳ ଆଣିବେ ନାହିଁ। ସେ ପ୍ରଦୀପର କଣ କାର୍ଯ୍ୟ? ଆପଣଙ୍କର ଘରେ କିଛି ଲାଭ ହବ କି? ତୈଳ ଦରକାର। ଏ ନିର୍ବୁଦ୍ଧି ମାନେ ପ୍ରଦୀପ ତ ନେଲେ, କିନ୍ତୁ ତୈଳ ନେଇନାହାନ୍ତି। ସୁବୁଦ୍ଧି ମାନେ ପ୍ରଦୀପ ବି ନେଲେ, ତୈଳ ବି ନେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ତୈଳକୁ ଆତ୍ମିକ ଭାବରେ ଆମେ କଣ ବୁଝୁଛୁ? କଣ ବୁଝିପାରୁଛୁ? ଏ ତୈଳ କଣ? ଏ ଖ୍ରୀଷ୍ଟିଆନ ଜୀବନରେ ତୈଳ ରହିବା ଆବଶ୍ୟକ ଅଟେ। ଏ ତୈଳ ଆଉ କିଛି ନାହିଁ, ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ, ପବିତ୍ର ଆତ୍ମାଙ୍କରେ ପୂର୍ଣ୍ଣ ହେବା। ଏ ପବିତ୍ର ଆତ୍ମାଙ୍କୁ ଯଦି ଆମେ ନିଜ ବ୍ୟକ୍ତିଗତ ଜୀବନରେ ସ୍ଥାନ ଦେବା ନାହିଁ, ପବିତ୍ର ଆତ୍ମାଙ୍କର ବଶୀଭୂତ ହେବା ନାହିଁ, ତାହେଲେ ପ୍ରଦୀପ ତ ଥିବ, କିନ୍ତୁ ପ୍ରଦୀପ ପ୍ରଜ୍ୱଳିତ ହେବ ନାହିଁ। Very important. ଆଦ୍ୟ ମଣ୍ଡଳୀରେ ପ୍ରେରିତ ମାନେ ଯେତେବେଳେ ସେବା କରୁଥିଲେ, ଆମେ ଗୋଟେ ବାକ୍ୟ ଦେଖିବା। ପ୍ରେରିତ ପୁସ୍ତକ ତାହାର ଦ୍ୱିତୀୟ ଅଧ୍ୟାୟ ଓ 38 ପଦ। ପ୍ରେରିତ ଦ୍ୱିତୀୟ ଅଧ୍ୟାୟ 38 ପଦ। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। Hallelujah, praise the Lord. ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ କରିବା ପାଇଁ କଣ କରିବାକୁ ପଡିବ? ନମ୍ବର 1, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ଏ ମନ ପରିବର୍ତ୍ତନ ଆବଶ୍ୟକ ଅଟେ। କୁ ଅଭିଳାଷ, ଶରୀରର ଅଭିଳାଷରୁ ଆମକୁ ମନ ପରିବର୍ତ୍ତନ କରିବା ଦରକାର। ଯଦି ଯୀଶୁଙ୍କ ନାଁ ନେଇ ଯୀଶୁଙ୍କର ଦଳର ନିଜକୁ ମନେ କରି ଏଇ ଯାଏ ଯଦି ଆମେ ଏ ସଂସାରର କାର୍ଯ୍ୟ ରୀତିନୀତିରେ ଅଛୁ, ତାହେଲେ ମନ ପରିବର୍ତ୍ତନ କରିନାହୁଁ। ମଣ୍ଡଳୀକୁ ଆମେ ଘୋଷଣା କରିଦେବାକୁ ଚାହୁଁଛୁ, ଆଜି ଯଦି ତୁମେ ମନ ପରିବର୍ତ୍ତନ କରିବ, ନିଜ ପାପରୁ ଫେରିବ, ତାହେଲେ ପରମେଶ୍ୱରଙ୍କର ଦୟା ତୁମର ବ୍ୟକ୍ତିଗତ ଜୀବନରେ ରହିବ। ସମୟ ଅତି ଅଳ୍ପ। ଏଇ ତୈଳ ଦରକାର। କେବଳ ମଣ୍ଡଳୀରେ ଲିଷ୍ଟରେ ନାଁ ରହିଲେ ତୁମ ପାଇଁ ଦ୍ୱାର ଉନ୍ମୁକ୍ତ ହେବ ନାହିଁ। ତୁମ ପାତ୍ରରେ ତୈଳ ରହିବା ଦରକାର। ଏଇ ତୈଳ ପବିତ୍ର ଆତ୍ମାକୁ ବୁଝାଏ। ଆଉ ଏ ପବିତ୍ର ଆତ୍ମାଙ୍କର ଦାନକୁ ପ୍ରାପ୍ତ କରିବା ପାଇଁ ତୁମକୁ ମନ ପରିବର୍ତ୍ତନ କରିବ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ପାପ କ୍ଷମାର ଅନୁଭବ ଆମେ ପାଇଛୁ କି? ବାପ୍ତିସ୍ମ ନେଲେ ତ ପ୍ରାୟ ସମସ୍ତଙ୍କର ହାତ ଉଠିଯିବ। ଆମେ କୋଉ ଉଦ୍ଦେଶ୍ୟରେ ବାପ୍ତିସ୍ମ ନେଇଛୁ?
କଣ ମଣ୍ଡଳୀର ସଭ୍ୟ ହେବା ପାଇଁ ନା ମଣ୍ଡଳୀର ପଦ ପାଇବା ପାଇଁ ନା ବିଭାଗର ପାଇଁ ବାପ୍ତିସ୍ମ ନେଇଛୁ ନା ମନ ପରିବର୍ତ୍ତନ କରି ଜଳରେ ବାପ୍ତିସ୍ମ ନେଇଛୁ? ଏ ବାପ୍ତିସ୍ମର ଯଦି ମୁଁ ଗଭୀର ଶିକ୍ଷାକୁ ଦେବା ଆରମ୍ଭ କରିବି, ଆପଣମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱରେ ପଡ଼ିଯିବେ କି ମୁଁ ଉତ୍ତମ ଭାବରେ ବାପ୍ତିସ୍ମ ନେଇଛି କି ନାହିଁ। ଏ ବାପ୍ତିସ୍ମର ତତ୍ତ୍ୱକୁ ବୁଝିବା ଦରକାର। ଏ ବାପ୍ତିସ୍ମ କଣ ଅଟେ? ବାପ୍ତିସ୍ମ କାହାକୁ ନେବା ଦରକାର? ବାପ୍ତିସ୍ମ କଣ? ବାପ୍ତିସ୍ମକୁ କ୍ରୁଶୀୟ ମୃତ୍ୟୁ ସହିତ ତୁଳନା କରାଯାଇଛି। ଏ ବାପ୍ତିସ୍ମ କେବଳ ଜଳରେ ବୁଡ଼ିବା ନୁହେଁ, କିନ୍ତୁ ବାପ୍ତିସ୍ମର ଆତ୍ମିକ ଅର୍ଥ ହଉଛି କି ନିଜର ପୁରାତନ ଶରୀର, ପାପମୟ ଶରୀରକୁ ଜଳରେ ସମାଧି ଦେବା। କଣ ଏଇ ଶରୀରକୁ ଆମେ ଯେତେ ଜଣ ଜଳରେ ବାପ୍ତିସ୍ମ ନେଇଛୁ, ସମାଧି ଦେଇଛୁ କି? କଣ ଆମେ ଉଚିତ ଭାବରେ ବାପ୍ତିସ୍ମ ନେଇଛୁ କି? ନା ବାପ୍ତିସ୍ମ ନେଲା ପରେ ବି ଯେମିତି ଜୀବନ ବାପ୍ତିସ୍ମ ନେବା ପୂର୍ବରୁ ଥିଲା, ଯଦି ବାପ୍ତିସ୍ମ ନେଲା ପରେ ବି ସେଇ ଜୀବନକୁ ବ୍ୟତୀତ କରୁଛ, ତାହେଲେ ଏଇ ବାପ୍ତିସ୍ମର କଣ ଅର୍ଥ ତୁମର ବ୍ୟକ୍ତିଗତ ଜୀବନରେ କହିହେବ ନାହିଁ। ଯେତେବେଳେ ଆମେ ଜଳରୁ ଉତ୍ଥିତ ହଉ, ଆମେ ଏହି ସଂକଳ୍ପ ନେଇଥାଉ କି ଏବେ ଆମେ ପୁନରୁତ୍ଥାନର ଶକ୍ତି, ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଶକ୍ତିରେ, ସାହାଯ୍ୟରେ ବଞ୍ଚିବା, ଆଉ ସେଇ ବିଷୟ କରିବା ନାହିଁ। ଆଜି ମଣ୍ଡଳୀ କୋଉ ଅବସ୍ଥାରେ ଅଛି? ବାପ୍ତିସ୍ମ ନେବା ବ୍ୟକ୍ତି ବି ପୁରାତନ କାର୍ଯ୍ୟ ଏବେ ଯାଏ କରୁଅଛୁ। ଆଜି ତ ଆମମାନଙ୍କୁ ଗୋଟେ ଗୋଟେ ସୁବିଧା ହେଇଯାଇଛି। ମୁଁ ଜାଣି ନାହିଁ କଣ କରୁଛୁ, ଯାହା ହାତରେ ଗୋଟେ ସ୍ମାର୍ଟଫୋନ ମିଳିଯାଇଛି, କେତେ ସଦବ୍ୟବହାର କରୁଛୁ ନା ଦୁର୍ବ୍ୟବହାର ହଉଛି ଏଇଟା। ସାବଧାନ। ଯଦି ଏଇ ମୋବାଇଲ ଫୋନ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି, ତାହେଲେ ଆଜି ତୁମକୁ ଟିକେ ସମୀକ୍ଷା କରିବାକୁ ପଡିବ ନିଜର ବ୍ୟକ୍ତିଗତ ଜୀବନକୁ। ଶତ୍ରୁ ଏଇ ପ୍ରକାର ପ୍ରଭୁଙ୍କ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଯଦି ଆମେ ତାହା ଗୋଟେ ଗୋଟେ କରି କହିବାକୁ ଆରମ୍ଭ କରିବା, ତୁମେ ଭୟଭୀତ ହେଇଯିବ। ଏଇ ଦିନମାନଙ୍କରେ ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରଭୁଙ୍କ ଲୋକଙ୍କୁ ରହିବା ଅତି ଆବଶ୍ୟକ। ଭୟାନକ ସମୟ ଏଇଟା। ଏଇ ପ୍ରକାର ପାତାଳ କୁଣ୍ଡରୁ, ସମୁଦ୍ରର ଗଭୀରରୁ ଦୁଷ୍ଟାତ୍ମା ମାନଙ୍କୁ ଛଡା ଯାଇଅଛି। ଏଇ ଜଗତରେ ଘୃଣ୍ୟ ଆତ୍ମାକୁ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ସେମାନେ ଏଇ ଜଗତରେ ଭ୍ରମଣ କରୁଛନ୍ତି। ଯଦି ତୁମେ ସଚେତ ରହିବ ନାହିଁ, ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ ରହିବ ନାହିଁ, ପ୍ରଭୁଙ୍କର ବଶୀଭୂତ ରହିବ ନାହିଁ, ଏଇ ପ୍ରକାର ଆତ୍ମା ତୁମକୁ ବନ୍ଦୀ କରିନବ। ସାବଧାନ ପ୍ରଭୁଙ୍କ ଲୋକମାନେ। ପ୍ରଭୁ ତୁମକୁ ପ୍ରେମ କରନ୍ତି, ପ୍ରଭୁ ତୁମକୁ ମୁକ୍ତ କରିବାକୁ ଚାହାନ୍ତି, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। ପ୍ରଭୁ ନିଜର ରକ୍ତ ଦେଇ ତୁମକୁ କିଣିଛନ୍ତି। ସେ ତୁମକୁ ନଷ୍ଟ ହେବା ଦେଖିପାରନ୍ତି ନାହିଁ। ନିଜର ବ୍ୟକ୍ତିଗତ ଜୀବନ ପ୍ରତି ସଚେତନ ହୁଅ। ଆଜି ହିଁ ସମୟ ଅଟେ। ଯଦି ତୁମେ ଚାହୁଁଛ ସେଇ ତୈଳ ମୋ ଜୀବନରେ ରହୁ, ତାହେଲେ ମନ ପରିବର୍ତ୍ତନ କର, ଫେରି ଆସ। ଏଇ ସଂସାରରେ ହଜିଯାଅ ନାହିଁ। ଏଇ ସଂସାର ଆମ ପାଇଁ ନୁହେଁ, ଆମେ ସ୍ୱର୍ଗ ରାଜ୍ୟ ପାଇଁ ମନୋନୀତ ଅଟୁ। Hallelujah, praise the Lord. କଣ ଏଇ ସ୍ୱର୍ଗ ରାଜ୍ୟକୁ ଆମେ ଲକ୍ଷ୍ୟ କରି ଏଇ ଜଗତରେ ବଞ୍ଚୁଛୁ? ସାଧୁ ପାଉଲ ଫିଲିପିୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ କହିଲେ, ଆମେ ତ ପ୍ରବାସୀ ଅଟୁ। ଆମେ ପ୍ରବାସୀ। କେତେ ବର୍ଷ ବଞ୍ଚିଯିବା? କେତେ ବର୍ଷ? 60, 70, 80, ତାଠୁ ଅଧିକ କିଏ ବଞ୍ଚି ପାରିବ କି? ବଞ୍ଚିଲେ ବି 90 ଯିବ। ତାହାପରେ ଆମେ ପ୍ରବାସୀ ଅଟୁ। ଏଇ ଜଗତରେ ପ୍ରଭୁଙ୍କ ଇଚ୍ଛାକୁ ସଫଳ କରିବା ପାଇଁ ଆମେ ଆସିଅଛୁ। ହାଲେଲୁୟା। ଏହି ସତ୍ୟତାକୁ ବୁଝିବେ, ଆମେ ନିଜ ଇଚ୍ଛାରେ ଆଉ ବଞ୍ଚି ପାରିବା ନାହିଁ। ଆମକୁ ଯିଏ ନିଜର ବହୁମୂଲ୍ୟ ରକ୍ତ ଦେଇ କିଣିଛନ୍ତି, ସେ ମସ୍ତକ ଅଟନ୍ତି। ତାହାଙ୍କର ଅଧୀନରେ ମଣ୍ଡଳୀକୁ ଏହି ସମୟରେ ଆସିବାକୁ ପଡ଼ିବ। କେବଳ ପ୍ରଦୀପ ଧରିଲେ ହେବ କି? ହେବ ନାହିଁ। ପ୍ରଦୀପ ଧରିବା ଯଥେଷ୍ଟ ନୁହେଁ, ପାତ୍ରରେ ତୈଳ ରହିବା ଦରକାର। ଏହି ପାତ୍ରରେ ତୈଳ ଅଛି ତ? ଆଦ୍ୟ ମଣ୍ଡଳୀରେ ପବିତ୍ର ଆତ୍ମାକୁ ପ୍ରେରିତ ମାନେ ମୁଖ୍ୟ ସ୍ଥାନ ଦଉଥିଲେ। ଯେତେବେଳେ ଫିଲିପ ଯେ ଡିକନ ଥିଲେ, ମଞ୍ଚରେ ବି ସମ୍ମାନୀୟ ଡିକନ ମାନେ ବସିଛନ୍ତି, ସେହି ସମୟରେ ବି ପ୍ରେରିତ ମାନେ ଡିକନ ମାନଙ୍କୁ ନିଯୁକ୍ତି ଦେଲେ। ଯେତେବେଳେ ଗ୍ରୀକ ଆଉ ଯିହୁଦୀ ବିଧବା ମାନଙ୍କର ତତ୍ତ୍ୱାବଧାନ ଠିକ ଭାବରେ ନିଆଯାଇ ପାରୁନଥିଲା, ସେଇ ସମୟରେ ପ୍ରେରିତ ମାନେ ଡିକନ ମାନଙ୍କୁ ନିଯୁକ୍ତି ଦେଲେ। ଆଉ ସେଇ ଡିକନ ମାନଙ୍କ ମଧ୍ୟରୁ ଜଣେ ଥିଲେ ଫିଲିପ। ଆଉ ସେ ସମରିଆରେ ଯାଇ ସୁସମାଚାର ପ୍ରଚାର କରିବା ଆରମ୍ଭ କରିଲେ ଆଉ ସମରିଆର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଲେ। ଆଉ ଯେତେବେଳେ ଜିରୁସାଲେମରେ ଏହି ସମ୍ବାଦ ପହଞ୍ଚିଲା କି ସମରିଆର ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ, ସେତେବେଳେ ପିତର ଆଉ ଯୋହନ କୋଉଠି ଆସିଲେ? ସମରିଆରେ ଆସିଲେ। କାହିଁକି? କୋଉ ଉଦ୍ଦେଶ୍ୟରେ ଆସିଲେ? କି ଏବେ ଏମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ତ କରିଲେ, କିନ୍ତୁ ଏମାନେ ପବିତ୍ର ଆତ୍ମା ପାଇବା ଆବଶ୍ୟକ ଅଟେ। ଆଉ ପ୍ରେରିତ ମାନେ ଯେତେବେଳେ ହସ୍ତାର୍ପଣ କରିଲେ, ସମରିଆର ଲୋକମାନେ ଆତ୍ମାରେ ଭରିଗଲେ। ହାଲେଲୁୟା। ଏହି ତୈଳ ହିଁ ନିର୍ଦ୍ଧାରିତ କରିବ କି ଆମ ପାଇଁ ଦ୍ୱାର ଉନ୍ମୁକ୍ତ ହେବ କି ନାହିଁ। ଆଦ୍ୟ ମଣ୍ଡଳୀରେ ଯେମିତି ପ୍ରଭୁ ଶିଖାଇଥିଲେ, ସେଇ ଶିକ୍ଷା ଅନୁସାରେ ପ୍ରେରିତ ମାନେ ମଣ୍ଡଳୀକୁ ଗଢ଼ିଥିଲେ। କିନ୍ତୁ ଏଇ ଦିନ ମାନଙ୍କରେ କାହିଁକି ପବିତ୍ର ଆତ୍ମାଙ୍କୁ ଯୋଉ ସ୍ଥାନ ଆମକୁ ଦେବା ଦରକାର, ମଣ୍ଡଳୀ କାହିଁକି ସେଇ ସ୍ଥାନ ଦଉନାହିଁ? କାହିଁକି ବ୍ୟକ୍ତିଗତ ଜୀବନରେ ପବିତ୍ର ଆତ୍ମା ଯୋଉ ସ୍ଥାନ ପାଇବା ଦରକାର, ଆମେ ବିଫଳ ଅଟୁ? ପବିତ୍ର ଆତ୍ମା ରେ ପୂର୍ଣ୍ଣ ହେବା, ପବିତ୍ର ଆତ୍ମାକୁ ପ୍ରାପ୍ତ କରିବା, ପବିତ୍ର ଆତ୍ମାଙ୍କର ବଶୀଭୂତ ହେବା, ଏହା ଖ୍ରୀଷ୍ଟ ଜୀବନ ପାଇଁ ଅତି ଆବଶ୍ୟକ ଅଟେ। ଏହି ତୈଳ ହିଁ ଆମମାନଙ୍କୁ ରୂପାନ୍ତରିତ କରିବ। Hallelujah, Praise the Lord. ଏଫିସୁସ ମଣ୍ଡଳୀରେ ବି ପାଉଲ ଗଲେ, ତୁମେ କଣ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିଛ? ଆମେ କେବେ ଶୁଣିନୁ ବୋଲି ସେମାନେ କହିଲେ। ସେତେବେଳେ ପାଉଲ ଏଫିସୁସ ମଣ୍ଡଳୀକୁ ଶିକ୍ଷା ଦେବା ଆରମ୍ଭ କରିଲେ, ହସ୍ତାର୍ପଣ କରିଲେ, ସେମାନେ ପବିତ୍ର ଆତ୍ମା ପ୍ରାପ୍ତ କରିଲେ। ଏତେ ଇମ୍ପୋର୍ଟାଣ୍ଟ ଆତ୍ମାଙ୍କର କାର୍ଯ୍ୟ ଆମ ଜୀବନରେ। ଏ ପ୍ରଦୀପକୁ ପ୍ରଜ୍ୱଳିତ ହେବା ପାଇଁ ଚର୍ଚ୍ଚ ଗଲେ କେବଳ ହେବ ନାହିଁ, କିନ୍ତୁ ଆତ୍ମାଙ୍କର ତୈଳ ଆମ ଜୀବନରେ ରହିବା ଦରକାର। ଏ ପବିତ୍ର ଆତ୍ମା ତୈଳ ସ୍ୱରୂପେ ମୋ ଜୀବନରେ, ତୁମ ଜୀବନରେ ଅଛି କି? କଣ ଆମେ ପବିତ୍ର ଆତ୍ମାଙ୍କ ଶବ୍ଦକୁ ବୁଝିପାରୁଛୁ? କଣ ତାହାଙ୍କ ଇଚ୍ଛାକୁ ଜାଣିପାରୁଛୁ? ପିତା ପରମେଶ୍ୱର ଆମ ସହିତ ତାହାଙ୍କର ଆତ୍ମାଙ୍କ ଦ୍ୱାରା କଥା ହେବେ। ଦେଖନ୍ତୁ, ଯୁଗଙ୍କୁ ବୁଝନ୍ତୁ। ଯୀଶୁଙ୍କର ପ୍ରଥମ ଆଗମନ ସମୟରେ ଯୀଶୁ ଅର୍ଥାତ୍ ପୁତ୍ରଙ୍କ ସମୟ ଥିଲା, ଥିଲା କି ନାହିଁ? ତାପରେ ସେ କ୍ରୁଶୀୟ ମୃତ୍ୟୁ ପରେ ସେ ପୁନରୁତ୍ଥିତ ହେଲେ ଆଉ 40 ଦିନ ରହିଲେ, ତାପରେ ସ୍ୱର୍ଗକୁ ନୀତ ହେଲେ। ଆଉ କଣ ପ୍ରତିଜ୍ଞା କରିଥିଲେ ଯୀଶୁ? ମୁଁ ଗଲେ ଜଣେ ସାହାଯ୍ୟକାରୀ ତୁମ ପାଖରେ ଆସିବେ। ହାଲେଲୁୟା। ମୋର ଯିବା ଆବଶ୍ୟକ ଅଟେ। ଆଉ ପେନ୍ତିକୋସ୍ତ ଦିବସରୁ ପବିତ୍ର ଆତ୍ମା ଜଗତରେ ଓହ୍ଲାଇ ଆସିଛନ୍ତି। ଆଜିଠାରୁ ପ୍ରାୟତଃ 2000 ବର୍ଷ ପୂର୍ବରୁ ପବିତ୍ର ଆତ୍ମା ଜିରୁସାଲେମରେ 120 ଜଣ ଯେତେବେଳେ ଉପରି କୋଠରୀରେ ବସିଥିଲେ, ସେଇ ସମୟରେ ଅଧିଷ୍ଠାନ କରିଲେ। ଆଜି ଯାଏ ଜଗତରେ ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଆମେ ପିତା ପରମେଶ୍ୱରଙ୍କର ସେବାର ସମୟ ଥିଲା। ଯେତେବେଳେ ପିତା ପରମେଶ୍ୱରଙ୍କ ସେବା ସମୟରେ ଇସ୍ରାଏଲୀ ମାନେ ପିତାଙ୍କର ଆଜ୍ଞାକୁ ମାନିଲେ ନାହିଁ, ପ୍ରାନ୍ତରରେ ନଷ୍ଟ ହେଲେ। ପୁତ୍ରଙ୍କ ସମୟରେ ଫାରୁସି ଆଉ ସାଦୁକୀ ମାନେ ବିଶ୍ୱାସ କରିଲେ କି ପୁତ୍ରଙ୍କୁ? ମସିହଙ୍କୁ ଜାଣିପାରିଲେ? ଜାଣିପାରିଲେ ନାହିଁ। ସେଇ ପ୍ରକାର ପବିତ୍ର ଆତ୍ମାଙ୍କୁ ବି ଆଜି ଅନେକ ଆମେ ଜାଣିପାରୁନାହୁଁ, ତାଙ୍କୁ ସ୍ଥାନ ଦେଇପାରୁନାହୁଁ ଯୋଉ ସ୍ଥାନ ଦେବା ଦରକାର। ପବିତ୍ର ଆତ୍ମା ଏହି ପ୍ରଦୀପକୁ ପ୍ରଜ୍ୱଳିତ କରି ରଖିବେ। ଏହି ପବିତ୍ର ଆତ୍ମା ତୈଳ ସ୍ୱରୂପେ ଆମ ଜୀବନରେ ରହିବା ଦରକାର। କଣ ପବିତ୍ର ଆତ୍ମାଙ୍କୁ ଆମେ ସେଇ ସ୍ଥାନ ଦେଇପାରିଛୁ କି? ଆଜି ଆମେ କୋଉ ସ୍ଥାନରେ ଅଛୁ? ନିଜର ବ୍ୟକ୍ତିଗତ ଜୀବନକୁ ଟିକେ ସମୀକ୍ଷା କରିବା ଆବଶ୍ୟକ ଅଟେ। ଆମେ କୋଉଠି ଅଛୁ? ଅଧା ଲୋକଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେଲା ନାହିଁ। କେତେ ଯତ୍ନବାନ ହେଇ ଏଇ ଜୀବନ ପଥରେ ଚାଲିବାର ଅଛି, ସତର୍କ ରହିବାର ଅଛି। ହଠାତ୍ ସେଇ ସମୟ ଆସୁଛି, ପରମେଶ୍ୱରଙ୍କର ପୁତ୍ରଙ୍କର ଦ୍ୱିତୀୟ ଆଗମନର ସମୟ ନିକଟ ହେଲାଣି। ଯଦି ପ୍ରଭୁଙ୍କର ଇଚ୍ଛା ଥିଲେ ଆମେ ବାକ୍ୟରୁ ଦେଖିବା କଣ କଣ ଲକ୍ଷଣ ଅଛି, କଣ କଣ ଶେଷ ଦିନ ମାନଙ୍କରେ ଘଟିବ, ଏହା ଆମକୁ ଜାଣିବା ଦରକାର। କିନ୍ତୁ ଆମେ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ, ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ ଆଗେ ରଖିଛୁ, ପ୍ରଭୁଙ୍କୁ ପଛେ। ତୁମେ ଭାବୁଛ କି ତୁମେ ଯାଇପାରିବ ପ୍ରଭୁଙ୍କ ସାଙ୍ଗରେ? ତୁମେ ଯାହା କିଛି ବି କର, ପ୍ରଭୁଙ୍କୁ ନିଜର ଜୀବନରେ ପ୍ରଥମ ସ୍ଥାନ ଦିଅ ଆଉ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ଆତ୍ମାଙ୍କର ଶବ୍ଦକୁ ବୁଝିବା ଅତି ଆବଶ୍ୟକ ଅଟେ। ରୋମୀୟ ମଣ୍ଡଳୀକୁ ସାଧୁ ପାଉଲ କହିଲେ, ଯୋଉମାନେ ଆତ୍ମାଙ୍କ ଅନୁସାରେ ଚାଳିତ, ସେଇମାନେ ହିଁ ଆମମାନଙ୍କର ସନ୍ତାନ ଅଟନ୍ତି। ଆତ୍ମାଙ୍କ ଅନୁସାରେ ଚାଲୁଛୁ କି ନା କିଏ ଆଉ କିଏ ଆମକୁ ଚଲଉଛି? Very important. ପବିତ୍ର ଆତ୍ମା ମୋ ଜୀବନରେ, ଆପଣଙ୍କ ଜୀବନରେ କୋଉ ସ୍ଥାନ ପାଆନ୍ତି? ପବିତ୍ର ଆତ୍ମା ସବୁ କିଛି ନିୟନ୍ତ୍ରଣ କରିବାକୁ ଚାହାନ୍ତି। ତୁମର ଦିନଚର୍ଯ୍ୟାକୁ, ଆଜି କୋଉଠି ଯିବାର ଅଛି, କଣ କରିବାର ଅଛି, କେମିତି ପରମେଶ୍ୱରଙ୍କୁ ପ୍ରସନ୍ନ କରିବାର ଅଛି। ଯଦି ତୁମେ ଆତ୍ମାଙ୍କୁ ପ୍ରାପ୍ତ କରିଛ, ଆତ୍ମାଙ୍କ ବଶୀଭୂତ ହେଇଛ, ତାହେଲେ ପୁତ୍ରଙ୍କ ଆଜ୍ଞାକୁ ଆତ୍ମାଙ୍କ ସାହାଯ୍ୟରେ ତୁମେ ପାଳନ କରିପାରିବ। କିଏ ସାହାଯ୍ୟ କରିବ? ମସ୍ତକର ଇଚ୍ଛାକୁ ୟା ମସ୍ତକର ନିୟନ୍ତ୍ରଣରେ ରହିବା ପାଇଁ କିଏ ସାହାଯ୍ୟ କରିବ? ପବିତ୍ର ଆତ୍ମା ସାହାଯ୍ୟ କରିବେ। ବୁଝିପାରୁଛନ୍ତି ନା ବୁଝା ପଡୁନାହିଁ ଆପଣଙ୍କୁ? ଏବେ ଆସିଯାଆନ୍ତୁ ଦୃଷ୍ଟାନ୍ତରେ, ମାଥିଉ 25। ମାତ୍ର ସୁବୁଦ୍ଧି ମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୋଳାଇ ଢୋଳାଇ ଶୋଇ ପଡ଼ିଲେ। ସମସ୍ତେ ଢୋଳାଇ ଢୋଳାଇ ଶୋଇ ପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ହଠାତ୍ କୋଳାହଳ ହେଲା, ବର ଆସିଲେଣି, ସାକ୍ଷାତ କରିବା, ପ୍ରସ୍ତୁତ ହୁଅ। ଏ 10 କନ୍ୟା ପ୍ରଦୀପକୁ ସଜାଡ଼ିବା ଆରମ୍ଭ କରିଲେ, କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମ୍ଭ ତୈଳରୁ ଆମକୁ ଟିକେ ଦିଅ, କାରଣ ଆମ୍ଭ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧି ମାନେ ଉତ୍ତର ଦେଲେ ନାହିଁ, ନାହିଁ, ତୁମ୍ଭ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀ ମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ।
ଦେଲେ କି ସୁବୁଦ୍ଧି ମାନେ ତୈଳ? ଦେଲେ ନାହିଁ, ଅଣ୍ଟିବ ନାହିଁ। ମୋର ପ୍ରସ୍ତୁତି ତୁମକୁ କାର୍ଯ୍ୟ ଦେବ ନାହିଁ। ତୁମେ ଯେମିତି ପ୍ରସ୍ତୁତ ହେଇଛ, ମୋ ଜୀବନରେ ତାହା କାର୍ଯ୍ୟ ଦେବ ନାହିଁ। ଏଇଠି ତୈଳର ଆଦାନ ପ୍ରଦାନ ହେଲା ନାହିଁ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯୋଉମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ ଓ ଦ୍ୱାର ବନ୍ଦ କରାଗଲା। କୋଉମାନେ ପ୍ରସ୍ତୁତ ଥିଲେ? କୋଉମାନେ ପ୍ରବେଶ କଲେ? ଯୋଉମାନେ ପ୍ରସ୍ତୁତ ଥିଲେ। ଯୋଉମାନେ ପ୍ରସ୍ତୁତ ଥିଲେ, ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେଲା। ଆଜି ଆମେ ପ୍ରସ୍ତୁତ ଅଛୁ କି? ଆଜି ଆମ ଜୀବନ ପରିବର୍ତ୍ତନ ହେଇଛି କି? ତୁମେ ଯୀଶୁଙ୍କ ମଣ୍ଡଳୀରେ ଅଛ କି? ନା ତୁମେ ଏଇ ରେଗିଡି ସିଂର ଚର୍ଚ୍ଚରେ ସଭ୍ୟ ଅଛ ବୋଲି ତୁମେ ଭାବୁଛ କି ତୁମ ପାଇଁ ଦ୍ୱାର ଉନ୍ମୁକ୍ତ ହେବ କି? ଏହା ହେବା ଦରକାର। ଏ ମଣ୍ଡଳୀରେ ରହି ବାକ୍ୟ ଅନୁସାରେ ଚାଲିବାକୁ ପଡ଼ିବ, ନିଜ ଜୀବନକୁ ସମର୍ପଣ କରିବାକୁ ପଡ଼ିବ। ଏଥି ଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, "ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ।" କିନ୍ତୁ ସେ ଉତ୍ତର ଦେଲେ, "ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।" ଏ ଯୋଉ କନ୍ୟାମାନେ ରହିଗଲେ, ପ୍ରଭୁ ପ୍ରଭୁ କହିକି ଦ୍ୱାର ଉନ୍ମୁକ୍ତ କରୁ ବୋଲି, ସେମାନେ ଦ୍ୱାର ବାହାରେ ଠିଆ ହେଲେ, ଦ୍ୱାର ଫିଟାଗଲା ନାହିଁ। ପ୍ରଭୁ କଣ କହୁଛନ୍ତି? ଆମେ ତୁମକୁ ଚିହ୍ନି ନାହୁଁ। ବହୁତ ହି ଭୟାନକ ବିଷୟ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ନିଜର ବ୍ୟକ୍ତିଗତ ଜୀବନ ପାଇଁ ବହୁତ ହି ସତର୍କ ରହିବା ଦରକାର। ଏ ତୈଳକୁ କିଣିବା ପାଇଁ ଆମକୁ ଦୋକାନକୁ ଯିବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ। ଆମେ ଆଗାମୀ ସେସନରେ ମୂଲ୍ୟ ଦେବା ବିଷୟରେ ଶିଖିବା। କଣ ମୂଲ୍ୟ ଦେଲେ ମୋ ଜୀବନରେ ତୈଳ ଆସିବ? ଏ ତୈଳ ନ ରହିଲେ ଦ୍ୱାର ଉନ୍ମୁକ୍ତ ହେବ ନାହିଁ। ସଜାଗ ହେଇଯାଆନ୍ତୁ, ପ୍ରଭୁଙ୍କର ଆଗମନ ସନ୍ନିକଟ। ବହୁତ ହି ଉତ୍ତମ ପ୍ରସଙ୍ଗ ଏଇ ସମୟ ପାଇଁ ନିଆଯାଇଅଛି। 2025ରେ ଆଗାମୀ ସମୟରେ ଯାହା ଯାହା ଘଟିବାକୁ ଯାଉଛି, ତାହା କିଛି ଉତ୍ତମ ନାହିଁ ପ୍ରଭୁଙ୍କର ଲୋକମାନଙ୍କ ପାଇଁ। ଖ୍ରୀଷ୍ଟ ବିରୋଧୀଙ୍କର ଆତ୍ମା ବଳ ଭାବରେ କାର୍ଯ୍ୟ କରୁଅଛି। ଯଦି ଆମେ ଏବେ ବି ବୁଝିପାରୁନାହୁଁ, ଏବେ ବି ନିଜର ବ୍ୟକ୍ତିଗତ ଜୀବନ ପ୍ରତି ଯତ୍ନବାନ ହେଇପାରୁନାହୁଁ, ତାହେଲେ ଆମକୁ ସେ ଭୟାନକ ସମୟର ସମ୍ମୁଖୀନ ହେବାକୁ ପଡ଼ିବ। ଜାଗ୍ରତ ହେଇଯାଆନ୍ତୁ। ଆମେ ସମସ୍ତେ ପ୍ରାର୍ଥନାରେ ଯିବା। ଚକ୍ଷୁ ବନ୍ଦ କରିବା, କେହି କାହାକୁ ଦେଖିବା ନାହିଁ। ଅଳ୍ପ ସମୟ। ଯଦି ଏଇ ବାକ୍ୟ ଆମକୁ ସ୍ପର୍ଶ କରିଛି, ଯଦି ଏଇ ବାକ୍ୟ ମୋ ଜୀବନରେ କାର୍ଯ୍ୟ କରିଛି, ମୁଁ ପ୍ରଦୀପ ତ ଧରିଛି, କିନ୍ତୁ ତୈଳ ନାହିଁ ଯଦି ମୋ ଜୀବନରେ, ଯଦି ତୈଳ ନାହିଁ, ମୋ ପାଇଁ ଦ୍ୱାର ଉନ୍ମୁକ୍ତ ହେବ ନାହିଁ। ଆଜି ଆମେ ପ୍ରଦୀପ ତ ଧରିଛୁ, କିନ୍ତୁ ଆମ ଜୀବନରେ ତୈଳ ନାହିଁ। ଏ ତୈଳକୁ ପ୍ରାପ୍ତ କରିବା ପାଇଁ ମୂଲ୍ୟ ଦେବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ଆସିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ।
Jesus. ଜାଗି ଯାଆନ୍ତୁ, ମୋ ପ୍ରଭୁ ଶୀଘ୍ର ଆସୁଅଛନ୍ତି। ସେ ନିଜ ମଣ୍ଡଳୀକୁ ପ୍ରସ୍ତୁତ ଦେଖିବାକୁ ଚାହାନ୍ତି। ସେ ତୁମକୁ ବହୁମୂଲ୍ୟ ରକ୍ତ ଦ୍ୱାରା କିଣିଛନ୍ତି। ସେ ତୁମକୁ ବିନଷ୍ଟ ହେବାକୁ ଦେବାକୁ ଚାହାନ୍ତି ନାହିଁ। ରେଗଡି ସିଂହର ମଣ୍ଡଳୀ, ପରମେଶ୍ୱରଙ୍କର ବାଣୀକୁ ଶୁଣିନିଅ। ପ୍ରଭୁ ତୁମକୁ ଏହି ଶେଷ ଚେତାବନୀ।
ଦଉଛୁ, ତୁମର ମହିମା ପ୍ରଶଂସା କରୁଛୁ। ଏହି ସମୟରେ ତୁମ ଲୋକମାନଙ୍କୁ ତୁମେ ସ୍ୱତନ୍ତ୍ର କର। ପ୍ରତ୍ୟେକ ମନ୍ଦ ପ୍ରଭାବରୁ, ବନ୍ଦୀ ଆତ୍ମାରୁ ତୁମ ଲୋକମାନଙ୍କୁ ମୁକ୍ତ କର ପିତା। In the name of Jesus, ଯୀଶୁଙ୍କ ନାମରେ ଏହି ସ୍ଥାନରେ କାର୍ଯ୍ୟ କରୁଥିବା ବନ୍ଦୀ ଆତ୍ମାକୁ ଆମେ ବାନ୍ଧି ଦଉଛୁ। ତୁମ ଲୋକମାନେ ସ୍ୱତନ୍ତ୍ର ହେବେ। କୌଣସି ମନ୍ଦ ପ୍ରଭାବ ତୁମ ଲୋକମାନଙ୍କ ଜୀବନରେ ଆଉ ରହିପାରିବ ନାହିଁ। ପ୍ରଭୁ, ଏମାନେ ସ୍ୱତନ୍ତ୍ର ହେବା ପାଇଁ ଆହ୍ୱାନ ପାଇଛନ୍ତି। ତୁମର ସ୍ୱତନ୍ତ୍ର କାର୍ଯ୍ୟ ପ୍ରତ୍ୟେକ ଜୀବନରେ ଆରମ୍ଭ ହେଇଯାଉ, ଏହି ମଣ୍ଡଳୀରେ ଆରମ୍ଭ ହେଇଯାଉ। Holy Jesus, in the name of Jesus, ପ୍ରତ୍ୟେକ ଟେରିଟୋରିଆଲ ସ୍ପିରିଟ୍ସ, ଅନ୍ଧକାରର ଶକ୍ତିକୁ ଯୀଶୁଙ୍କ ନାମରେ ଆମେ ଧମକ ଦଉଛୁ। In the name of Jesus, ଆମେ ବାନ୍ଧି ଦଉଛୁ। Holy Jesus, hallelujah, hallelujah. ପିତା, ତୁମ କାର୍ଯ୍ୟ ଆରମ୍ଭ କର। ତୁମ ଦୂତମାନେ ନିୟନ୍ତ୍ରଣ ଆସିଗଲେଣି। ଅଗ୍ନିମୟ ଖଡ଼ଗ ନେଇ ଦୂତମାନେ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରିବା ଆରମ୍ଭ କରିଛନ୍ତି। ଲର୍ଡ, ମୁକ୍ତ କର। Holy Jesus, Holy Jesus. ପିତା, ଧନ୍ୟବାଦ। ତୁମର ମହତ୍ଵ କାର୍ଯ୍ୟ ପାଇଁ ଧନ୍ୟବାଦ। Thank you, Lord. Thank you, Jesus. Thank you, Lord. ପିତା, ଧନ୍ୟବାଦ। ପିତା, ଧନ୍ୟବାଦ। ତୁମେ ତୁମ କାର୍ଯ୍ୟ ଆରମ୍ଭ କରିଛ। ଯେଉଁମାନେ ମନ ପରିବର୍ତ୍ତନ କରୁଛନ୍ତି, ତୁମେ ଦେଖୁଅଛ ପ୍ରତ୍ୟେକଙ୍କର ଅନ୍ତରକୁ। ନିଜର ପୁରାତନ ଅବସ୍ଥାରୁ ଫେରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତୁମେ କାର୍ଯ୍ୟ କରିବା ଆରମ୍ଭ କର ଲର୍ଡ। ତୁମ କାର୍ଯ୍ୟ ଏହି ତାଲମୁଣ୍ଡା ଅଞ୍ଚଳରେ ଆରମ୍ଭ ହେଇସାରିଛି, ଆମେ ତାହା ଘୋଷଣା କରୁଅଛୁ। ତୁମେ କାର୍ଯ୍ୟ କରିବା ଆରମ୍ଭ କରିସାରିଛ। କୌଣସି ପ୍ରତିବନ୍ଧକ ବିଷୟ ଏହି ସ୍ଥାନରେ ଠିଆ ହେଇପାରିବ ନାହିଁ, କାରଣ ସ୍ୱର୍ଗୀୟ ସ୍ଥାନରେ କାର୍ଯ୍ୟ କରିବା ଆରମ୍ଭ କରିସାରିଛି। ଓ the power of God, ପରମେଶ୍ୱରଙ୍କ ଶକ୍ତି କାର୍ଯ୍ୟ କରିବା ଆରମ୍ଭ ହେଲାଣି। Holy Jesus, Holy Jesus, Holy Jesus. Thank you, Jesus. ଏହି ସ୍ଥାନ ସେମିତି ରହିବ ନାହିଁ। ଏହି ସ୍ଥାନରେ ପରିବର୍ତ୍ତନ। Holy Jesus, pray, brother, pray. Jesus. Thank you, Jesus. Thank you, Lord. Thank you, Jesus. Thank you, Lord. ପିତା, ଧନ୍ୟବାଦ। ପିତା, ଧନ୍ୟବାଦ। ପୁତ୍ର, ଧନ୍ୟବାଦ। ପବିତ୍ର ଆତ୍ମା ପରମେଶ୍ୱର, ଧନ୍ୟବାଦ, ଧନ୍ୟବାଦ। Holy Jesus, Holy Jesus, wonderful Lord. ତୁମ ତେଜ, ତୁମ ତେଜ, ସ୍ୱର୍ଗର ତେଜ ପ୍ରକାଶ ହେଉଛି। ଓ ସ୍ୱର୍ଗର ତେଜ ପ୍ରକାଶ ହେଉଛି। ଅନେକ ସେଇ ପ୍ରକାଶକୁ ଦେଖୁଛନ୍ତି, ଅନେକ ସେଇ ପ୍ରକାଶକୁ ଦେଖୁଛନ୍ତି। Holy Jesus. Thank you, Lord. Thank you, Jesus. ପିତା, ଧନ୍ୟବାଦ। ପିତା, ତୁମର ମହିମା ପ୍ରଶଂସା କରୁଛୁ। ତୁମ ନାମକୁ ଆମେ ଉଚ୍ଚ କରୁଛୁ। ଏହି ଅଧିବେଶନକୁ ତୁମେ ସମ୍ଭାଳିଲ। ଏହି ଅଧିବେଶନରେ ତୁମ କାର୍ଯ୍ୟ ଆରମ୍ଭ ହେଲା। ତୁମେ ଲୋକମାନଙ୍କ ଜୀବନରେ ଗୋଟେ ନୂଆ ଆନ୍ଦୋଳନକୁ ସୃଷ୍ଟି କରିଲ। ପିତା, ଧନ୍ୟବାଦ ତୁମର ମହତ୍ଵ କାର୍ଯ୍ୟ ପାଇଁ। ପ୍ରଭୁ, ଏ ପ୍ରିୟ ଲୋକମାନଙ୍କୁ ଆମେ ତୁମ ବଳବନ୍ତ ହସ୍ତରେ ସମର୍ପଣ କରୁଛୁ। ଆଗାମୀ ଅଧିବେଶନକୁ ତୁମେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କର। ତୁମର ମହତ୍ଵ କାର୍ଯ୍ୟକୁ ଏହି ସ୍ଥାନରେ ଦେଖିବା ପାଇଁ ପ୍ରଭୁ, ଆମେ ସମର୍ପିତ ହେଉଛୁ। ପିତା, ତୁମେ କାର୍ଯ୍ୟ କରିବା ଆରମ୍ଭ କରିଛ ବୋଲି ଧନ୍ୟବାଦ। ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍।